କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖରାପ ଖବର। କଣ ହେବ ଭାରତ ପାକିସ୍ତାନ ମ୍ୟାଚ୍? ଆସନ୍ତାକାଲି ଏସିଆ କପ୍ର ସୁପର ଫୋର୍ ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ଏବଂ ପାକିସ୍ତାନ ଦ୍ୱିତୀୟ ଥର ପାଇଁ ଏସିଆ କପ୍ରେ ମୁହାଁମୁହିଁ ହେବ। ଏହା ପୂର୍ବରୁ ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମ୍ୟାଚ୍ ହେଇଥିଲା। ଏହି ମ୍ୟାଚ୍ ବର୍ଷା ହେବା ଯୋଗୁଁ ବାତିଲ ହେଇଥିଲା। ଭାରତ ଦଳ ବ୍ୟାଟିଂ କରିବାକୁ ସୁଯୋଗ ପାଇଥିଲା, କିନ୍ତୁ ପାକିସ୍ତାନ ଗୋଟିଏ ବି ବଲ୍ ଖେଳିନଥିଲା। ଆସନ୍ତାକାଲି ଭାରତ ପାକିସ୍ତାନ ମ୍ୟାଚ୍ କ୍ରିକେଟ ପ୍ରେମିକମାନେ ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ଆଶା କରୁଛନ୍ତି। ବାସ୍ତବରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଗତ କିଛି ଦିନ ହେଲା କଲମ୍ବୋରେ ଲଗାତାର ବର୍ଷା ହେଉଛି। ବିଶ୍ୱାସ କରାଯାଉଥିଲା ଯେ ମ୍ୟାଚଗୁଡ଼ିକ ହାମ୍ବନଟୋଟା କିମ୍ବା ଡାମ୍ବୁଲାକୁ ସ୍ଥାନାନ୍ତରଣ କରାଯିବ, କିନ୍ତୁ ତାହା ହୋଇପାରିନଥିଲା। ବର୍ତ୍ତମାନ ଏସିଆ କପ୍ର ସମସ୍ତ ମ୍ୟାଚ୍ ଏଠାରେ ଖେଳାଯିବ। କଲମ୍ବୋର ପାଣିପାଗ ଭଲ ନାହିଁ, ସେଥିପାଇଁ ଭାରତୀୟ ଦଳ ଇନ୍ଦୋର ଷ୍ଟାଡିୟମରେ ଅଭ୍ୟାସ କରୁଛି। ରବିବାର ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ଦିନ ବର୍ଷା ଏବଂ ତୁଫାନ ରହିଅଛି। ଏଭଳି ପରିସ୍ଥିତିରେ ପୁଣି ଥରେ ଭାରତ ପାକିସ୍ତାନ ମ୍ୟାଚରେ ବର୍ଷା ହୋଇପାରେ। ୱେଦର ୱେବସାଇଟ୍ ଅନୁସାରେ ସେଦିନ 90% ବର୍ଷା ହେବାର ସମ୍ଭାବନା ରହିଛି। ପାକିସ୍ତାନ ଦଳ ସୁପର ଫୋରର ଗୋଟିଏ ମ୍ୟାଚ୍ ଖେଳିଛି। ସେହି ମ୍ୟାଚରେ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରିଥିଲା। କିନ୍ତୁ ଭାରତ ଦଳ ସୁପର ଫୋରର ଗୋଟିଏ ବି ମ୍ୟାଚ୍ ଖେଳିନାହିଁ। ଏହି ମ୍ୟାଚ୍ ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ହେବ।